ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ନମସ୍କାର, ମୁଁ ସୁପ୍ରିୟା। 2020-21 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ୍ ଦର ଧାର୍ଯ୍ୟ ନିମନ୍ତେ ଆରମ୍ଭ ହୋଇଛି ଜନଶୁଣାଣି। ପ୍ରଥମ ଦିନରେ ପକ୍ଷ ରଖିଛି ଓଏଚ୍ପିସି। ସମସ୍ତ ଆନୁଷଙ୍ଗିକ ଖର୍ଚ୍ଚ ବୃଦ୍ଧି ଘଟିଥିବାରୁ ୟୁନିଟ୍ ପିଛା 95.80 ପଇସା ଧାର୍ଯ୍ୟ କରିବାକୁ ଶୁଣାଣି ବେଳେ ଦାବି ଉପସ୍ଥାପନ କରିଛି ଓଏଚ୍ପିସି।
ଏବେ ୟୁନିଟ୍ ପିଛା 88 ପଇସାରେ ଗ୍ରିଡକୋକୁ ବିଜୁଳି ବିକୁଛି ଓଏଚ୍ପିସି। ଏବର୍ଷ ମାଛକୁଣ୍ଡ ପ୍ରକଳ୍ପକୁ ବାଦ୍ ଦେଇ ବାକି ସମସ୍ତ ପ୍ରକଳ୍ପରୁ 5602.60 ମିଲିୟନ ୟୁନିଟ୍ ବିଦ୍ୟୁତ୍ ଉତ୍ପାଦନ କରି ବିକ୍ରି କରିବ ସଂସ୍ଥା। ଏଥିପାଇଁ ଖର୍ଚ୍ଚ ହେବ 536.738 କୋଟି।
ଆସନ୍ତା ଫେବୃଆରୀ 19ରୁ ଆରମ୍ଭ ହେବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ 5,60,891 ପରୀକ୍ଷାର୍ଥୀ ମାଟ୍ରିକ, ମଧ୍ୟମା, ସଂସ୍କୃତ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟର ପରୀକ୍ଷାରେ ଅବତୀର୍ଣ୍ଣ ହେବେ ବୋଲି କହିଛି ମାଧ୍ୟମିକ ଶିକ୍ଷା ପରିଷଦ।
ଏଥିପାଇଁ ରାଜ୍ୟରେ ମୋଟ 2888ଟି ପରୀକ୍ଷା କେନ୍ଦ୍ର ଗଠନ କରାଯାଇଛି। ପ୍ରଶ୍ନପତ୍ର ରଖିବା ପାଇଁ ରାଜ୍ୟରେ ମୋଟ 307ଟି ନୋଡାଲ ସେଣ୍ଟର ଗଠନ କରାଯାଇଛି, ଯେଉଁଥିରୁ ମାଓ ପ୍ରଭାବିତ ଅଞ୍ଚଳରେ 22ଟି ପୋଲିସ ଷ୍ଟେସନକୁ ନୋଡାଲ ସେଣ୍ଟର କରାଯାଇଛି।
ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପରୀକ୍ଷାରେ କପିକୁ ରୋକିବା ପାଇଁ ତଥା ପ୍ରଶ୍ନପତ୍ର ଭାଇରାଲ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। କପି ରୋକିବା ପାଇଁ ସମ୍ବେଦନଶୀଳ 1000 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସାଧାରଣ ସମ୍ପାଦକ।
ଇସ୍କନର ଅଦିନିଆ ରଥଯାତ୍ରାକୁ ଆହୁରି ଅଧିକ ବିରୋଧ କରାଯିବ ବୋଲି କହିଛନ୍ତି ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି। ଏହାକୁ ଆମେ ଓ ସବୁ ଜଗନ୍ନାଥ ପ୍ରେମୀ ବିରୋଧ କରିବା ଉଚିତ। ଶ୍ରୀମନ୍ଦିର ପ୍ରଶାସନ ଇସ୍କନକୁ ତାଗିଦ କରୁ ବୋଲି ଆମେ ପରାମର୍ଶ ଦିଆଯିବ।
ତେବେ ସଂସ୍କୃତି ମନ୍ତ୍ରୀ କହିଛନ୍ତି, ସରକାରଙ୍କ ନଜରରେ ଏ ଘଟଣା ଅଛି। ରାଜ୍ୟ କିମ୍ବା ଦେଶ ବାହାରେ ରଥ ଚାଲିବା ପ୍ରସଙ୍ଗରେ ଥିବା ଆଇନର ତର୍ଜମା ହେଉଛି। ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଇସ୍କନର ଅଦିନିଆ ରଥଯାତ୍ରାକୁ ବିରୋଧ କରି ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛି ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ। ରଥଯାତ୍ରା ଆୟୋଜକଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ପରିଷଦ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଉପହାସ ବୋଲି ପରିଷଦ ଏତଲାରେ ଦର୍ଶାଇଛି।
ଇସ୍କନ ପକ୍ଷରୁ ମୁମ୍ବାଇରେ ହୋଇଥିବା ଅଦିନିଆ ରଥଯାତ୍ରା ଶାସ୍ତ୍ର ଓ ଧର୍ମ ବିରୋଧୀ। ଏଭଳି ଧର୍ମ ବିରୋଧୀ କାର୍ଯ୍ୟ ଇସ୍କନ ବାରମ୍ବାର କରୁଥିବା ବେଳେ ଏହା ଧାର୍ମିକ ଭାବନାକୁ କୁଠାରାଘାତ କରୁଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ମୂଲ ଲାଗୁଥିବା ଜଣେ ଆଦିବାସୀ ମୂଲିଆଙ୍କୁ ଇନକମ୍ ଟ୍ୟାକ୍ସର ନୋଟିସ୍। ପୂଜାରୀ ଭରଣ୍ଡି ଗାଁର ସନଧର ଗଣ୍ଡଙ୍କ ବ୍ୟାଙ୍କ ଜମା ଖାତାରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥିବାରୁ ନୋଟିସ୍ କରିଛି ଇନକମ୍ ଟ୍ୟାକ୍ସ ବିଭାଗ।
ବ୍ୟବସାୟୀ ପପୁ ଅଗ୍ରୱାଲଙ୍କ ନିକଟରେ 7 ବର୍ଷ ଧରି କାମ କରୁଥିଲେ ସନଧର। ଏହି ସମୟରେ ସନଧରଙ୍କ ଆକାଉଣ୍ଟରେ 1,47,00,057 ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥିବାରୁ ଆଇଟିରୁ ନୋଟିସ୍ ଆସିଛି। ତେବେ ଏବେ ପପୁ ଧରାଛୁଆଁ ଦେଉନଥିବାରୁ ହତାଶ ହୋଇପଡ଼ିଛନ୍ତି ସନଧର।
ଆସନ୍ତାକାଲିଠାରୁ ପୁରୀରୁ ସମସ୍ତ ବସ୍ ଚଳାଚଳ ବନ୍ଦ ରହିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଶ୍ରୀ ନୀଳଗିରି ମୋଟର କର୍ମଚାରୀ ସଂଘ। ଆକ୍ରମଣକାରୀଙ୍କୁ ଗିରଫ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛି ସଂଘ।
ଜାନୁଆରୀ 30ରେ ଚନ୍ଦ୍ରଭାଗାରେ ମା ନାମକ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରେ ଅନ୍ୟ ଏକ ଟୁରିଷ୍ଟ ବସ୍ ଯାତ୍ରୀଙ୍କ ଆକ୍ରମଣରେ ସମ୍ପୃକ୍ତ ଡ୍ରାଇଭର ଅର୍ଜୁନ ମହାକୁଡ଼ଙ୍କର ମୃତ୍ୟୁ ହୋଇଥିଲା ବୋଲି ଅଭିଯୋଗ ଆଣିଛି କର୍ମଚାରୀ ସଂଘ।
2020-21 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ୍ ଦର ଧାର୍ଯ୍ୟ ନିମନ୍ତେ ଆରମ୍ଭ ହେଲା ଜନଶୁଣାଣି। ପ୍ରଥମ ଦିନରେ ପକ୍ଷ ରଖିଛି ଓଏଚ୍ପିସି। ସମସ୍ତ ଆନୁଷଙ୍ଗିକ ଖର୍ଚ୍ଚ ବୃଦ୍ଧି ଘଟିଥିବାରୁ ୟୁନିଟ୍ ପିଛା 95.80 ପଇସା ଧାର୍ଯ୍ୟ କରିବାକୁ ଶୁଣାଣି ବେଳେ ଦାବି ଉପସ୍ଥାପନ କରିଛି ଓଏଚ୍ପିସି।
ଏବେ ୟୁନିଟ୍ ପିଛା 88 ପଇସାରେ ଗ୍ରିଡକୋକୁ ବିଜୁଳି ବିକୁଛି ଓଏଚ୍ପିସି। ଏବର୍ଷ ମାଛକୁଣ୍ଡ ପ୍ରକଳ୍ପକୁ ବାଦ୍ ଦେଇ ବାକି ସମସ୍ତ ପ୍ରକଳ୍ପରୁ 5602.60 ମିଲିୟନ ୟୁନିଟ୍ ବିଦ୍ୟୁତ୍ ଉତ୍ପାଦନ କରି ବିକ୍ରି କରିବ ସଂସ୍ଥା। ଏଥିପାଇଁ ଖର୍ଚ୍ଚ ହେବ 536.738 କୋଟି।
ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଇଆର୍ସି ମୁଖ୍ୟ କାର୍ଯ୍ୟାଳୟ ବାହାରେ ତିନୋଟି ସ୍ଥାନରେ ଜନଶୁଣାଣିର ବ୍ୟବସ୍ଥା ହୋଇଛି। ବାଲେଶ୍ୱରରେ ନେସ୍କୋ, ସମ୍ବଲପୁରୀ ୱେସ୍କୋ ଓ କୋରାପୁଟରେ ସାଉଥ କୋର ଶୁଣାଣି ହେବ।
26 ତାରିଖରେ ରାଜ୍ୟ ଉପଦେଷ୍ଟା କମିଟି ବୈଠକରେ ସମସ୍ତ ଆବେଦନ ଉପରେ ଆଲୋଚନା ହେବ। ମାର୍ଚ୍ଚ ତୃତୀୟ ସପ୍ତାହ ସୁଦ୍ଧା ଦେୟ ବୃଦ୍ଧି ନେଇ ନୀତିଗତ ନିଷ୍ପତ୍ତି ନେବେ ଓଇଆର୍ସି।
ଆଜିଠାରୁ ପୁଣି ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। କାକୁଡ଼ିଖାଇ ଛକ ନିକଟ ନୃସିଂହ ଆଚାରୀ ମଠ ସମେତ 12ଟି ବ୍ୟବସାୟିକ ପ୍ରତିଷ୍ଠାନକୁ ଜେସିବିରେ ଉଚ୍ଛେଦ କରିଛି ପ୍ରଶାସନ। ଏନେଇ ପୂର୍ବରୁ ନୋଟିସ୍ ହୋଇଥିଲା।
ଉଚ୍ଛେଦ ପାଇଁ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଥିବା ବେଳେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ଉଚ୍ଛେଦ ସମୟରେ ଅନ୍ୟ ମଠ ଭଳି ନୃସିଂହ ଆଚାରୀ ମଠ ଓ ଗାଦିକୁ ସୁରକ୍ଷିତ ରଖାଯାଇଥିବା ପ୍ରଶାସନ ସୂଚନା ଦେଇଛି।
ରାୟଗଡ଼ା ସହର ଗୌତମ ନଗରରେ ଏକ ନକଲି ଖାଇବା ତେଲ ପ୍ୟାକିଂ କାରଖାନା ଉପରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ କିଛି ତେଲ ପାଉଚ ଜବତ କରିବା ସହିତ କାରଖାନା ମାଲିକ ଦୁର୍ଗାପ୍ରସାଦକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
କୌଣସି ସୂତ୍ରରୁ ଖବର ପାଇ ଆଜି ରାୟଗଡ଼ା ପୋଲିସ ଦୁର୍ଗାଶ୍ରୀ ପ୍ୟାକର୍ସ ନାମକ ଏକ କାରଖାନା ଉପରେ ଚଢ଼ାଉ କରିଥିଲା। କାରଖାନାକୁ ଫଳରସ ଏବଂ କ୍ଷୀର ପ୍ୟାକିଂ ପାଇଁ ଅନୁମତି ମିଳିଥିବା ବେଳେ କାରଖାନାରେ ତେଲ ପାଉଚ ପ୍ରସ୍ତୁତ କରାଯାଉଥିଲା।
ରାଜଧାନୀରୁ ବିପୁଳ ପରିମାଣର ବେଆଇନ ମଦ ଜବତ ହୋଇଛି। ତେବେ ମଦ ମାଫିଆ ଚିହ୍ନଟ ହୋଇସାରିଥିବା ବେଳେ ତୁରନ୍ତ ଗିରଫ କରିବାକୁ ଚେଷ୍ଟା ଚଳାଇଛି ପୋଲିସ।
ଗତକାଲି ବିଳମ୍ବିତ ରାତିରେ ଷ୍ଟେସନ ବଜାର ନିକଟସ୍ଥ ଦୁଇଟି ଘରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ଲକ୍ଷ୍ମୀସାଗର ଥାନା ପୋଲିସ ମିଳିତ ଚଢ଼ାଉ କରିଥିଲା। 617 ବୋତଲର ବିଦେଶୀ ମଦ ସହିତ ଦେଶୀ ମଦ ଜବତ ହୋଇଛି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଭଅଁରା ଗାଁରେ ନିଆଁରେ ପୋଡ଼ି ହୋଇ ସ୍ୱାମୀ ସ୍ତ୍ରୀ ଗୁରୁତର। ସଙ୍କଟାପନ୍ନ ଅବସ୍ଥାରେ ଦୋରା ଦୋହରି ଓ ତାଙ୍କ ସ୍ତ୍ରୀ ତ୍ରିବେଣୀଙ୍କୁ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଛି।
ଗତକାଲି ରାତିରେ ରୋଷେଇ ବେଳେ ତ୍ରିବେଣୀଙ୍କ ଶାଢ଼ୀରେ ନିଆଁ ଲାଗି ସମ୍ପୂର୍ଣ୍ଣ ଘର ଜଳିଯାଇଥିଲା। ଫଳରେ ଉଭୟ ସ୍ୱାମୀ ସ୍ତ୍ରୀ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଗୁରୁତର ଦମ୍ପତିଙ୍କୁ ଉଦ୍ଧାର କରିଥିଲା।
ବଲାଙ୍ଗୀର ଜିଲ୍ଲା NH 59ର ଭାଲମୁଣ୍ଡା ନିକଟସ୍ଥ ମୋହରା ଛକରେ ଟ୍ରକ୍ ଧକ୍କାରେ ଜଣେ କଲେଜ ଛାତ୍ର ମୃତ, ଅନ୍ୟ ଜଣେ ଗୁରୁତର। ମୃତକ ହେଲେ ଭାଲମୁଣ୍ଡା କଲେଜର ଯୁକ୍ତ 2 ଛାତ୍ର ବଳରାମ ମାଝୀ।
ବଳରାମଙ୍କ ମୃତ୍ୟୁକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ବଳରାମଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ଟ୍ରକ୍ ଡ୍ରାଇଭରକୁ ଗିରଫ ଦାବିରେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ବରଗଡ଼ ସହରରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା ଦାବିରେ ଦୋକାନ ବଜାର ବନ୍ଦ ରହିଛି। ଏନେଇ ଆଜି ସକାଳୁ ବରଗଡ଼ ସହରବାସୀ ଦୋକାନ ବଜାରକୁ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରିଛନ୍ତି।
ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସମେତ ବିଭିନ୍ନ ଛକରେ ରାସ୍ତା ଅବରୋଧ କରିଥିଲେ। ଫଳରେ ସହରରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସହରବାସୀ ଚେତାବନୀ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ ସରସ୍ୱତୀ ପୂଜା ଭସାଣିକୁ ନେଇ ଗୋଷ୍ଠୀ ସଂଘର୍ଷ, 5 ଗୁରୁତର। ଗୋଟିଏ ଗୋଷ୍ଠୀର ଗୁରୁତର 5 ଜଣ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଗତକାଲି ରାତିରେ ଈଶ୍ୱରପୁର ଓ ନଟାପଡ଼ା ଗାଁର ଯୁବକମାନେ ସରସ୍ୱତୀ ପୂଜା ଭସାଣି କରୁଥିଲେ। ଭସାଣି ବେଳେ ଡିଜେ ବାଦ୍ୟକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ନଡ଼ାପଡ଼ା ଛକରେ ସୋର ଥାନା ଅଧିକାରୀଙ୍କ ସହିତ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବଜାରର ରାସ୍ତା ଉପରେ ରହିଥିବା ଦୋକାନ ଉଚ୍ଛେଦ ବେଳେ ଚାପା ଉତ୍ତେଜନା ରହିଥିଲା। ଦୋକାନଗୁଡ଼ିକୁ ହଟାଇବା ପାଇଁ ପ୍ରଶାସନ ପକ୍ଷରୁ 2 ମାସ ପୂର୍ବରୁ ନୋଟିସ୍ ଦିଆଯାଇଥିଲେ ସୁଦ୍ଧା କିଛି ଲାଭ ହୋଇନଥିଲା।
ଯାହାଫଳରେ ଆଜି ପ୍ରଶାସନ ପକ୍ଷରୁ ଦୁଇ ପାର୍ଶ୍ୱ 20 ଫୁଟ ମଧ୍ୟରେ ଥିବା ସମସ୍ତ ଦୋକାନ ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା, ଯାହାକୁ ନେଇ ଦୋକାନୀମାନଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଥିଲା।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବରଜଦେଉଳି ଅଞ୍ଚଳରୁ ସମୁଦ୍ରରୁ ମାଛ ମାରିବା ବେଳେ ମତ୍ସ୍ୟଜୀବୀମାନେ 6 ଫୁଟର କୁମ୍ଭୀର ଉଦ୍ଧାର କରିଛନ୍ତି। ବନ ବିଭାଗ ଖବର ପାଇ କୁମ୍ଭୀରକୁ ଜାଲରୁ ଉଦ୍ଧାର କରିଥିବା ଜଣାପଡ଼ିଛି।
ତେବେ ଏହା ଏକ ବଉଳା କୁମ୍ଭୀର ବୋଲି ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଯାଇଥିବା ବେଳେ କୁମ୍ଭୀରଟି ଜାଲରେ ଛନ୍ଦି ହୋଇ ଧରାପଡ଼ିଛି। ଏନେଇ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାର ଅଭିଯୁକ୍ତ ପଦିଆ ସାହୁ ଅସୁସ୍ଥ। ଦୀର୍ଘ 20 ବର୍ଷ ଧରି ଝାରପଡ଼ା ଜେଲ୍ରେ ଥିବା ପଦିଆ ସାହୁ ଏବେ ଅସୁସ୍ଥ ଅବସ୍ଥାରେ। ଜେଲ୍ରେ ତାଙ୍କର ସଠିକ୍ ଚିକିତ୍ସା କରାଯାଉନଥିବା ନେଇ ଡିଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପଦିଆଙ୍କ ପରିବାର।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କସିଆ ମେରାଇନ୍ ଥାନା ବିରସଠାରେ ପୋଖରୀ ଭିତରୁ ଗଳିତ ଶବ ଉଦ୍ଧାର ହୋଇଛି। ମୃତକର ପରିଚୟ ମିଳିନଥିବା ବେଳେ କସିଆ ମେରାଇନ୍ ପୋଲିସ ପହଞ୍ଚି ଶବ ଜବତ କରି ଘଟଣାର ତଦନ୍ତ ଚଳାଇଛି।
ଆଜି ସକାଳେ କାହ୍ନୁଚରଣ ପାତ୍ରଙ୍କ ପରିବାର ପିଲାମାନେ ପୋଖରୀରେ ଜାଲ ପକାଇ ମାଛ ଧରୁଥିଲେ। ଜାଲକୁ ଟାଣିବା ପରେ ଏକ ଶବ ଜାଲରେ ଲାଗିଥିବା ଦେଖି ଭୟରେ ପିଲାମାନେ ପଳାଇଥିଲେ। ଏ ବିଷୟରେ ପରିବାର ଲୋକଙ୍କୁ ଜଣାଇବା ସହିତ ପୋଲିସକୁ ଖବର ଦେଇଥିଲେ।
ବଲାଙ୍ଗୀର ରେଳ ଷ୍ଟେସନଠାରେ ନାଗାବଳୀ ଏକ୍ସପ୍ରେସ୍ ଟ୍ରେନ୍ରୁ ଖସି ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ପଲମ ଗାଁର ଲବ ରଣା। ତେବେ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ଆରପିଏଫ୍ ପୋଲିସ।
ଚୀନରୁ ଫେରିଥିବା ଜଣେ ଡାକ୍ତରୀ ଛାତ୍ର ଦେହରେ କରୋନା ଭାଇରସ ସନ୍ଦେହରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଫୁଲବାଣୀ ଓ କନ୍ଧମାଳ ଲୋକଙ୍କ ମନରେ ଭୟର ବାତାବରଣ ଦେଖିବାକୁ ମିଳିଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କ ମନରୁ ଭୟ ଦୂର କରିବା ପାଇଁ ଗାଁ ଗାଁ ବୁଲି ଏନେଇ ସଚେତନତା ସୃଷ୍ଟି କରାଯାଉଛି। କ'ଣ କରିବେ, କ'ଣ ନ କରିବେ, କାନ୍ଥରେ ପୋଷ୍ଟର ମାରି ଲୋକଙ୍କୁ ବୁଝାଯାଉଛି। ଅଙ୍ଗନବାଡ଼ି କର୍ମୀ ଘରକୁ ଘର ଯାଇ ସଚେତନତା କରାଉଛନ୍ତି।
ଲୋନ୍ କରାଇଦେବା ନାଁରେ ଯୁବତୀଙ୍କଠାରୁ 2 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଏଭଳି ଠକାମିର ଶିକାର ହୋଇଛନ୍ତି ତାଳଚେର ଟାଉନ ଫାଷ୍ଟ ଗେଟ୍ ନିକଟରେ ରହୁଥିବା ସଫେସନା ପରିଡ଼ା। ଏନେଇ ଥାନାରେ ଅଭିଯୋଗ ପରେ ବି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ବିକ୍ରମପୁର ଥାନା ସାନଜୋରଡ଼ା ଗାଁର ଦେବୀପ୍ରସାଦ ରାଉତ ରୟାଲ ଫିନସର୍ଭ କନସଲଟାନ୍ସି ମ୍ୟାନେଜରର ପରିଚୟ ଦେଇଥିଲା। ତେବେ ପ୍ରସାଦ ତାଙ୍କୁ 20 ଲକ୍ଷ ଟଙ୍କାର ଗୃହ ଋଣ କରାଇ ଦେବାର ପ୍ରଲୋଭନ ଦେଖାଇ 2 ଲକ୍ଷ ଟଙ୍କା ସହ ସୁନା ଚେନ୍ ନେଇଥିବା ଅଭିଯୋଗ କରିଛନ୍ତି ସଫେସନା।
ଆସନ୍ତା ଫେବୃଆରୀ 16 ତାରିଖରେ ବସିବ ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶାର ସାଧାରଣ ପରିଷଦ ବୈଠକ। ଏହି ବୈଠକ ପରେ ହେବ ଫାଓର ନିର୍ବାଚନ। ନିର୍ବାଚନ ପାଇଁ 10ଟି ସେଟ୍ ନାମାଙ୍କନ ଆସିଛି ବୋଲି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି।
ତେବେ ଏହି ନିର୍ବାଚନରେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ସମ୍ପାଦକ ଭାବେ ଏବଂ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ପୁଣି ଥରେ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି।
ଭଦ୍ରକ ଜିଲ୍ଲାର ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ଦର୍ଶନ କଲେ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ଭୁବନେଶ୍ୱର ପ୍ରଧାନ। ଭୁବନେଶ୍ୱର ପ୍ରଥମେ ଶିବଗଙ୍ଗା ପୁଷ୍କରିଣୀର ପବିତ୍ର ଜଳକୁ ମଥାରେ ମାରିବା ସହିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ।
ପୀଠରେ କିଛି ସମୟ ରହି ସେବାୟତଙ୍କ ସହ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସର ଭୂମିକା ବିଷୟରେ ଆଲୋଚନା କରିଥିଲେ। କଂସ ଭୂମିକାରେ ଅଭିନୟ ତାଙ୍କୁ ବେଶ ଆନନ୍ଦ ଦେଇଛି ବୋଲି ସେ କହିଥିଲେ। ତେବେ କଂସ ମହାରାଜଙ୍କୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା।
ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ସାଇକେଲ ଯାତ୍ରାରେ ଆସିଥିବା ଆନ୍ଧ୍ରପ୍ରଦେଶର ଦୁଇ ଯୁବକ ଗଞ୍ଜାମ ଛତ୍ରପୁରରେ ପହଞ୍ଚିଛନ୍ତି। ପରିବେଶ ସୁରକ୍ଷା ସହିତ ପ୍ଲାଷ୍ଟିକ ବ୍ୟବହାର ବର୍ଜନ କରିବା ନେଇ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଏହି ଦୁଇ ଯୁବକ ଏନେଇ ସଚେତନ କରୁଛନ୍ତି। ଯୁବକ ହେଲେ ତେଜା ଚୌଧୁରୀ ଓ ରମେଶ ରେଡ୍ଡି।
ଦୀର୍ଘ 15 ଦିନ ଧରି ଉଭୟ ସାଇକେଲରେ 3200 କିଲୋମିଟର ପଥ ଅତିକ୍ରମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଜାନୁଆରୀ 3ରୁ ବାହାରିଥିବା ଏହି ଦୁଇ ଯୁବକ 6ଟି ରାଜ୍ୟ ବୁଲି କଲେଜ ଛାତ୍ରଛାତ୍ରୀଙ୍କୁ ପରିବେଶ ସୁରକ୍ଷା ଏବଂ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ବୁଝାଇଛନ୍ତି।
ଭୁବନେଶ୍ୱର କ୍ୟାନ୍ସର ହସ୍ପିଟାଲ ସ୍ପର୍ଶ ପକ୍ଷରୁ ଅନୁଷ୍ଠିତ ହୋଇଛି 13ତମ ବାର୍ଷିକ ଉତ୍ସବ। ଏହି ଅବସରରେ ସ୍ପର୍ଶ ହସ୍ପିଟାଲରେ ସମସ୍ତ ସୁବିଧା ପାଇପାରୁଥିବା ରୋଗୀ ଓ ଅଭିଜ୍ଞ ଡାକ୍ତରମାନେ ନିଜର ଅଭିଜ୍ଞତା ପ୍ରକାଶ କରିଥିଲେ।
ପ୍ରତିବର୍ଷ ଏହି ହସ୍ପିଟାଲ ସମାଜ ମଙ୍ଗଳ, ଜନମଙ୍ଗଳ କାର୍ଯ୍ୟ କରୁଥିବାରୁ ଅନେକ ସଂସ୍ଥା ଦ୍ୱାରା ପୁରସ୍କୃତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗର ସଚିବ ଯୋଗଦେଇ ହସ୍ପିଟାଲ ସମ୍ପର୍କିତ ମତ ପ୍ରକାଶ କରିଥିଲେ।
ଆସନ୍ତା 8 ଓ 9 ତାରିଖରେ ପୁରୀ ବେଳାଭୂମିରେ ଓଡ଼ିଆ ଚଳଚ୍ଚିତ୍ର ଦୂରଦର୍ଶନ ସମ୍ମାନ ଶୋ ଟାଇମ୍ 2020 ଅନୁଷ୍ଠିତ ହେବ। ଉତ୍ସବରେ ବିଶିଷ୍ଟ ସିନେ ଅଭିନେତା ମିହିର ଦାସଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରାଯିବ।
ଏଥିସହ ସିଦ୍ଧାନ୍ତ ମହାପାତ୍ରଙ୍କୁ ସିନେମା ଗୌରବ ଓ ବାବୁଶାନଙ୍କୁ ଶ୍ରେଷ୍ଠ ଅଭିନେତା ଓ ଭୂମିକାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ସମ୍ମାନ ସହ 4 ଜଣ ଯୁବ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏନେଇ ପ୍ରେସମିଟ୍ରେ ୱିନିଂ ସ୍ପୋର୍ଟିଂ ପକ୍ଷରୁ ସୂଚନା ଦିଆଯାଇଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସିଙ୍ଗଲାଠାରେ ନାରୀ ଶକ୍ତି ପକ୍ଷରୁ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଆମାନେ ଏକାଠି ହୋଇ ମଦକୁ ବିରୋଧ କରିବା ସହିତ ସୁନ୍ଦର ପରିବାର ଗଠନ କରିବାକୁ ଅତିଥିମାନେ ମତ ରଖିଥିଲେ।
ମହାତ୍ମା ଗାନ୍ଧୀଙ୍କର ମଦମୁକ୍ତ ଭାରତ ବର୍ଷ ଗଠନ ଧୂଳିସାତ ହୋଇଛି। କାହାର ସଂସାର ଉଜୁଡ଼ି ଯାଉଛି ତ କିଏ ବାସହରା ହେଉଛି, ଆଉ କିଏ ନିର୍ଯାତନା ଭୋଗୁଛି ବୋଲି ଅତିଥିମାନେ କହିଥିଲେ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ନଖରା ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଭେଷଜ, ଦନ୍ତ ରୋଗ, ଅସ୍ଥିଶଲ୍ୟ, ଜେନେରାଲ ସର୍ଜରୀ ବିଭାଗରେ ବିଭିନ୍ନ ରୋଗୀଙ୍କର ପରୀକ୍ଷା କରାଯାଇ ଔଷଧ ଦିଆଯାଇଥିଲା।
ସ୍ୱାସ୍ଥ୍ୟ, ପରିବେଶ ଏବଂ ଇନ୍ଧନ ସଂରକ୍ଷଣକୁ ନେଇ ସୁବର୍ଣ୍ଣପୁରରେ ସକ୍ଷମ 2020 ସୁସ୍ଥ ଭାରତ ପଦଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁସ୍ତାନ ପେଟ୍ରୋଲିୟମ, ଫିଟ୍ ଇଣ୍ଡିଆ ଓ ପିସିଆର୍ଏର ମିଳିତ ଉଦ୍ୟମରେ ଆୟୋଜିତ ହୋଇଛି ଉତ୍ସବ। ଏଥିରେ ବିଭିନ୍ନ ସ୍କୁଲ ଓ କଲେଜର ଶହ ଶହ ଛାତ୍ରଛାତ୍ରୀ ଭାଗ ନେଇ ଏକ ସଚେତନତା ପଦଯାତ୍ରାର ସହର ପରିକ୍ରମା କରିଥିଲେ।
ପୁରୀ ଜିଲ୍ଲା ନିମାପଡ଼ା ବାରବାଟୀ ପଡ଼ିଆରେ ଜାତୀୟ ଭିନ୍ନକ୍ଷମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପିପିଡବ୍ଲ୍ୟୁଓ ପକ୍ଷରୁ ଆୟୋଜିତ ଏହି କର୍ମଶାଳା 5 ଦିନ ଧରି ଚାଲିବ। ଉଦ୍ଘାଟନୀ ଉତ୍ସବରେ ଭିନ୍ନକ୍ଷମଙ୍କ ଉନ୍ନତିକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ପରେ ଭିନ୍ନକ୍ଷମମାନଙ୍କ ଦ୍ୱାରା ପ୍ରସ୍ତୁତ ଦ୍ରବ୍ୟ, ଚିତ୍ରାଙ୍କନ, ହସ୍ତଶିଳ୍ପ ପ୍ରଦର୍ଶନ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଗଞ୍ଜାମ ଛତ୍ରପୁର ଉପଖଣ୍ଡ କାଳିଆବାଲି ଛକ ନିକଟର ଲକ୍ଷ୍ମୀ ନୃସିଂହ କାମିନୀ ଦାସୁଡୁ ସତ୍ୟମ ସେବା ନୃତ୍ୟ କଳା କେନ୍ଦ୍ରରେ ଏକ କଳାକାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ ମୁଖ୍ୟ ଆକର୍ଷଣ ପାଲଟିଥିଲା ଆର୍ ସତ୍ୟମ ରେଡ୍ଡୀଙ୍କର ପରିବେଶିତ ଦାସୁଡୁ ବେତ କୋହଲା ନୃତ୍ୟ।
ଯାଜପୁର ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର 160ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଯୋଗଦେଇ ଅଭିମନ୍ୟୁ ସ୍ମୃତି ଚାରଣ କରିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ବିଶିଷ୍ଟ ସାହିତ୍ୟିକ କୁଞ୍ଜବିହାରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ ସାହିତ୍ୟରେ କୃତି ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ଚୌମୁଖ ରାମପ୍ରସାଦ ଉଚ୍ଚ ବିଦ୍ୟାଳୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବିଧାୟକ ନିତ୍ୟାନନ୍ଦ ସାହୁ ଓ ଚେୟାରମ୍ୟାନ ବିଜନ ନାୟକ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ପ୍ରଧାନ ପଞ୍ଚାୟତ ଫତେଗଡ଼ ମଠ ବଜାରଠାରେ ଅବସ୍ଥିତ ତ୍ରିନାଥ ଦେବଙ୍କର 50ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଜନ କୀର୍ତ୍ତନ ସହିତ ହରିହାଟ ଅନୁଷ୍ଠିତ ହୋଇଥିଲା।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କଟକ ସଦର ଥାନା ଅନ୍ତର୍ଗତ ଗବଗସ୍ତ ହାଇସ୍କୁଲର 1986 ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 34 ବର୍ଷ ପରେ ପରସ୍ପରକୁ ପାଖରେ ପାଇ ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ ସମସ୍ତେ।
ଅନୁଗୁଳରେ ଆରମ୍ଭ ହୋଇଛି ସ୍ଥାୟୀ ଲୋକ ଅଦାଲତ। ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡା ଏହି ଲୋକ ଅଦାଲତର ଶୁଭାରମ୍ଭ କରିଛନ୍ତି।
ବିଭିନ୍ନ ସରକାରୀ ବ୍ୟବସ୍ଥାରୁ ନ୍ୟାୟିକ ସେବା ପାଇବାରୁ ବଞ୍ଚିତ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏହି ଅଦାଲତ ଆରମ୍ଭ ହୋଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଜ୍ୟ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଦସ୍ୟ, ଜିଲ୍ଲାପାଳ, ଏସ୍ପି ଓ ଅନୁଗୁଳର ବାର୍ ଆସୋସିଏସନର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ଦାଦନ ସମସ୍ୟାର ସମାଧାନ ପାଇଁ ସଚେତନତା ଅଭିଯାନ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଗୋପୀନାଥପୁର ଗାଁ ପତ୍ର ବୁଢ଼ା ସାଂସ୍କୃତିକ ଘୁମୁରା ଦଳ ଲୋକକଳା ମାଧ୍ୟମରେ ସଚେତନ କରିଛନ୍ତି।
ଦିନକୁ ଦିନ ଦାଦନ ସମସ୍ୟା ବୃଦ୍ଧି ପାଉଥିବା ବେଳେ ଏହାର ସମାଧାନ ପାଇଁ ସଠିକ୍ ଭାବରେ ଚେଷ୍ଟା କରାଯାଉନଥିବାରୁ ଦାଦନ ସମସ୍ୟା ଉତ୍କଟ ରୂପ ନେଉଛି। ଏଭଳି ସମସ୍ୟାରୁ ମୁକୁଳିବା ପାଇଁ ଘୁମୁରା ଦଳ ଲୋକକଳା ମାଧ୍ୟମରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇବା ସହିତ ଦାଦନ ସମସ୍ୟା ସମ୍ପର୍କରେ ଗୀତ ମାଧ୍ୟମରେ ଲୋକଙ୍କୁ ବୁଝାଇ ସଚେତନ କରିଛନ୍ତି।
ଖୋର୍ଦ୍ଧା ବକ୍ସି ଜଗବନ୍ଧୁ ବିଦ୍ୟାଧର ହାଇସ୍କୁଲରେ ଗୁରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। 1982 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ବହୁ ଛାତ୍ରମାନେ ସାମିଲ ହୋଇ ଗୁରୁଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ।
କାମାକ୍ଷାନଗର ମହିମା ଆଶ୍ରମରେ ମାଘ ସପ୍ତମୀ ମେଳା ମହା ଆଡମ୍ବରରେ ପାଳିତ ହୋଇଛି। ଅଞ୍ଚଳର ଶହ ଶହ ଭକ୍ତ ରୁଣ୍ଡ ହୋଇ ପ୍ରଭୁ କୃପା ଲାଭ କରିଥିଲେ। ଦୀର୍ଘ 150 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଏହି ମହିମା ଆଶ୍ରମର ମାଘ ସପ୍ତମୀ ପାଳିତ ହୋଇଆସୁଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ନେତାଜୀ ଷ୍ଟାଡିୟମ ପଡ଼ିଆରେ ବାଲିଆପାଳ ମହୋତ୍ସବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଫେବୃଆରୀ 5 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଆୟୋଜିତ ହେବ। ଉତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ବିଶିଷ୍ଟ ଅତିଥି ଓ ସିନେ ତାରକା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
କଟକ ଜଗତପୁର ପୀରବଜାରରେ ସାଇ ସ୍ପ୍ରିଙ୍ଗ ଫେଷ୍ଟ 2020 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଯୋଗଦେଇ ସଫଳ ପ୍ରତିଯୋଗୀ ଓ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା 7 ଜଣ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଉପକୂଳ ବିଧାନସଭା କ୍ଷେତ୍ରରେ ତଳ ସ୍ତରରୁ ବିଜେପି ଦଳକୁ ଦୃଢ଼ୀଭୂତ କରିବା ପାଇଁ ମାହାଙ୍ଗା ପୋଡ଼ାମରାଇଠାରେ ଏକ କର୍ମଶାଳା ଆୟୋଜନ ହୋଇଥିଲା। କିପରି 2022 ପଞ୍ଚାୟତ ନିର୍ବାଚନରେ ପ୍ରତି ପଞ୍ଚାୟତରେ ବିଜେପି ଆଗରେ ରହିବ, ସେ ନେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଦଳ ମୁଖିଆ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ରୁଗୁଡ଼ିବେଡ଼ା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ଠାକୁରମୁଣ୍ଡା ଥାନା ଅଧିକାରୀ ନିରୋଜ କୁମାର ସାମଲ ଉଦ୍ଘାଟନ କରିଥିଲେ।
କୋଣାର୍କ ସରକାରୀ ଉଚ୍ଚ ବିଦ୍ୟାଳୟରେ 62ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଉଦ୍ଘାଟନ କରିବା ସହ ଧରମା ପୁସ୍ତକର ଉନ୍ମୋଚନ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ଜଗନ୍ନାଥପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଅରବିନ୍ଦ ଢାଲି ଯୋଗଦେଇ ଆଦର୍ଶ ଛାତ୍ରଛାତ୍ରୀ ଗଠନରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ନୁହନ୍ତି, ଅଭିଭାବକଙ୍କର ଭୂମିକା ସବୁଠୁ ଆଗରେ ବୋଲି କହିଥିଲେ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତ ଉପେନ୍ଦ୍ର ନାଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଅତିଥିମାନେ ବିଭିନ୍ନ ବିଭାଗରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ।
ସୁବର୍ଣ୍ଣପୁର ଗାନ୍ଧୀ ପଡ଼ିଆଠାରେ ଚାଲିଥିବା 34ତମ ସର୍ବଭାରତୀୟ ଲାଲମନି କ୍ରିକ୍ ଫେଷ୍ଟ 2020ରେ ସେରସା ଓ ରାଞ୍ଚି ଦଳ ଚାମ୍ପିୟନ ହୋଇ ପୁରସ୍କୃତ ହୋଇଛନ୍ତି। ଚାମ୍ପିୟନ ଦଳକୁ 55,555 ଟଙ୍କା ସହିତ ରନର୍ସ ଦଳକୁ 33,333 ଟଙ୍କା ପୁରସ୍କୃତ କରାଯାଇଥିଲା। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ 9ଟି ପ୍ରମୁଖ କ୍ରିକେଟ ଦଳ ଭାଗ ନେଇଥିଲେ।
ପାରାଦୀପ ଗଲ୍ଫ ଷ୍ଟାଡିୟମରେ 19ତମ ଆମନ୍ତ୍ରଣ କପ୍ ଗଲ୍ଫ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଛନ୍ତି। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ 16ଟି ଟିମ୍ର 64 ଜଣ ଖେଳାଳି ଭାଗ ନେଇଛନ୍ତି।
ଉଦଯାପିତ ହୋଇଛି ଜାତୀୟ କରାଟେ ପ୍ରଶିକ୍ଷକ ତାଲିମ ଶିବିର। ଏହି ଶିବିରରେ 80ରୁ ଅଧିକ ବ୍ଲାକ୍ ବେଲ୍ଟ ପ୍ରଶିକ୍ଷକ ଯୋଗ ଦେଇଥିଲେ। କରାଟେକୁ ପ୍ରୋତ୍ସାହନ ସହିତ ମହିଳାମାନଙ୍କ ନିରାପତ୍ତା ପାଇଁ ଆତ୍ମରକ୍ଷା କୌଶଳ ଶିକ୍ଷା ଉଦ୍ଦେଶ୍ୟରେ ଏହି ତାଲିମ ଶିବିରର ଆୟୋଜନ କରାଯାଇଥିଲା।
ଷଷ୍ଠ ବାର୍ଷିକ କ୍ରୀଡ଼ା ମହୋତ୍ସବ ଢେଙ୍କାନାଳ କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। ଉପଖଣ୍ଡ କ୍ରୀଡ଼ା ସଂସଦ ଓ ପ୍ରଶାସନର ମିଳିତ ସହଯୋଗରେ ଏହି ମହୋତ୍ସବ ପାଳନ କରାଯାଉଛି। ଏହି ମହୋତ୍ସବ 4 ଦିନ ଧରି ଚାଲିବ।
ସମ୍ବଲପୁର ଜିଲ୍ଲା ମାଷ୍ଟର ଆଥଲେଟିକ୍ ଆସୋସିଏସନ ପକ୍ଷରୁ ହାଇସ୍କୁଲ ସ୍ତରୀୟ କବାଡ଼ି ପ୍ରତିଯୋଗିତା ଟାଇଗର କପ୍ 2020 ଅନୁଷ୍ଠିତ ହୋଇଯାଇଛି। ଫାଇନାଲରେ ସେଭେନ୍ ହିଲ୍ ସ୍କୁଲକୁ ପରାସ୍ତ କରି ଜିଲ୍ଲା ସ୍କୁଲ କବାଡ଼ି ଦଳ ବିଜୟୀ ହୋଇଛି।
ଆସନ୍ତା 24 ଘଣ୍ଟାରେ ବର୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ରହିଛି ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଶେଷ କରି ଚାଷୀଙ୍କ ପାଇଁ ରହିଛି ସତର୍କ ସୂଚନା। ଏପରିକି ଆସନ୍ତା 7 ଓ 8 ତାରିଖରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମିଳିଛି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା।
ନମସ୍କାର।